ନମସ୍କାର, ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, କାର୍ଯ୍ୟରତ ଆମ୍ବୁଲାନ୍ସ ପାଇଲଟ ତଥା ସଂଘର ସଭାପତି, ଗଜପତି ଜିଲ୍ଲା। ଆଜି ଆମେ 108 ଗଜପତି ତରଫରୁ ଗଜପତି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଆବେଦନ ପତ୍ର ଦିଆଗଲା। ସୁଖ ଦୁଃଖର ଯେହେତୁ ଆମର ସାମିଲ ହେବା ପାଇଁ, ଆମର ଯେଉଁ ପେଟ ପାଟଣା କଥା ଆମେ ସରକାରଙ୍କୁ ଗୁହାରି କରୁଛୁ। ଯେତେବେଳେ ଆକସ୍ମିକ ଦୁର୍ଘଟଣା ଘଟେ, ଯେକୌଣସି ପେଣ୍ଡେମିକ୍ ଟାଇମ୍ରେ, କରୋନା ଟାଇମ୍ରେ, ସବୁ ସମୟରେ ଯେତେବେଳେ 108 କର୍ମଚାରୀ ଆଗେଇ ଆସି ଯେତେବେଳେ କଷ୍ଟ କରୁଛନ୍ତି, ତାଙ୍କ ପ୍ରାପ୍ୟ କମିଯାଉଛି। ଯେତେବେଳେ ଲେବର ଆକ୍ଟ ଅନୁଯାୟୀ 8 ଘଣ୍ଟା, ଆପଣଙ୍କର 8 ଘଣ୍ଟା ଲେବର ଆକ୍ଟ ଅନୁସାରେ ଥିଲାବେଳେ 12 ଘଣ୍ଟା ଡ୍ୟୁଟି କରି ଆମର ପ୍ରାପ୍ୟ ମିଳୁନାହିଁ। ଏବଂ ଆମେ ସରକାରଙ୍କୁ ଗୁହାରି କରୁଛୁ, ଯେତେବେଳେ ଆମେ ସମସ୍ତଙ୍କ ଓଡ଼ିଶାବାସୀଙ୍କୁ ଠିକ୍ ସମୟରେ ପହଞ୍ଚୁଛୁ, ସରକାରଙ୍କୁ ନିବେଦନ କରୁଛୁ, ହାତ ଯୋଡ଼ି ଆମେ ଗୁହାରି କରୁଛୁ, ଆମ ଦୁଃଖ ଶୁଣିବେ ବୋଲି ଅନୁରୋଧ କରୁଛୁ। ଜରୁରୀକାଳୀନ ସେବାରେ କ'ଣ କରିବା ନ କରିବା ଆମର ତ ଅଭିପ୍ରାୟ ନାହିଁ। ଯେହେତୁ ଆମେ ଗୋଟେ କର୍ମଚାରୀ, ସରକାର ଆମ କଥା ନିହାତି ଶୁଣିବେ। ସମସ୍ତଙ୍କ ଦୁଃଖ ବୁଝୁଛନ୍ତି, ଆମକୁ ଆଶା ଓ ବିଶ୍ୱାସ ଆମ କଥା ବି ବୁଝିବେ, ଆମର ନ୍ୟାଯ୍ୟ ଦାବି ଶୁଣିବେ। ଆମମାନଙ୍କୁ ଯେହେତୁ ସ୍ଥାୟୀ ନିଯୁକ୍ତି କିମ୍ବା ଆମକୁ ଯେକୌଣସି ମାତ୍ରାରେ ଆମର ଦରଦାମ ବଢ଼େଇବେ ବୋଲି ମୁଁ ଅନୁରୋଧ ରଖୁଛି।